ମହିଳାଙ୍କ ଶୋଭାଯାତ୍ରା। ପାଣି ମିଳୁନଥିବାରୁ ନିଆରା ପ୍ରତିବାଦ। ଗାଁ ଦାଣ୍ଡରେ ଘଣ୍ଟ ମୃଦୁଙ୍ଗ ବଜାଇ ପୁରୁଷ ମହିଳାମାନଙ୍କ ଶୋଭାଯାତ୍ରା। ଏହା କୌଣସି ଯାତ୍ରା କିମ୍ବା ପର୍ବପର୍ବାଣୀ ପାଇଁ ନୁହେଁ, ପାଣି ମିଳୁନଥିବାରୁ ଏଭଳି ପ୍ରତିବାଦ। ଦେଖନ୍ତୁ, ହାତରେ ରହିଛି ପ୍ଲାକାର୍ଡ, ବ୍ୟାନର। ଏହା ସୂଚାଉଛି ଗ୍ରାମବାସୀଙ୍କୁ ମିଳୁନାହିଁ ପାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତର ଗୋବରା ଗାଁର। 2009 ମସିହାରୁ ଜଳଯୋଗାଣ ପ୍ରକଳ୍ପ ହୋଇଛି, ପାଇପ୍ ବିଛାଯାଇଛି। ଏପରିକି ଘର ସମ୍ମୁଖକୁ ପାଣି ପାଇପ୍ ଆସି ପ୍ରତି ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ ଠିଆ ହୋଇଛି, ହେଲେ ପାଇପ୍ ମୁହଁକୁ ପାଣି ଆସୁନି। ଏହି ସଂଯୋଗ ହେବାର ବର୍ଷ ବର୍ଷ ବିତିଲାଣି, କଚ୍ଛପ ଗତିରେ କାର୍ଯ୍ୟ ଚାଲିଥିବା ଅଭିଯୋଗ ହୋଇଛି। କାମ ମଧ୍ୟ ଖୁବ୍ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ପାଣି ପାଇଁ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ନାଳ ଓ ଚୁଆରୁ ପାଣି ସଂଗ୍ରହ କରୁଥିବା କହିଛନ୍ତି ଗାଁର ମହିଳାମାନେ।
ମୁଁ ଯାଇ ବୁଢ଼ୀ ନଗର 70-80 ବର୍ଷ ଯାଇକି ଗୋଟେ ପାଣିରେ 3 କୋଶର ଆଣି ଭଞ୍ଜନଗର ଗାଁକୁ ଗଲି, ଗୋଡ଼ ହାତ ଧରିକି କହିଲି, ସେ ଆପଣଙ୍କର କହିଲେ କ୍ଷୀର ଭାତ ହେଲା ଠିକ୍, ଆଉ କେବେ ପାଣି ଦେବ ଜାଣିଲ? ମୁଁ ବାଲୁରି ମାରେ ତମେ ପାଣି ଦିଅ। ଆମେ ଯାଇକି ମୁଁ ବିରିପୁର ତଳୁ ପାଣି ଆଣିକି ମୋତେ 60-70 ବର୍ଷ କାଳେ।
ପାଣିର ସମସ୍ୟା ହେଲେ ବର୍ଷେ ହେଲା ଲାଇନ୍ ପାଣି ଖୋଳା ହେଲାଣି, କିନ୍ତୁ ପାଣି ଆସୁନି। ଆଉ ବନ୍ଧ ଚୁଆଁରୁ ପାଣି ଆଣିକି ଖାଇବାଟା ବେଶୀ ଗୋଳିଆ ପାଣି ଅସୁବିଧା ହେଇଯାଉଛୁ। ନହେଲେ ତ ଏ ଗୋଳିଆ ପାଣି ଖାଇକିରି ମଣିଷ ସବୁଥିରେ ଅସୁବିଧା ହେଇକିରି ପେଟ ଖରାପ ହେଇ ଖରାପ ହେଉଛନ୍ତି ନା ଏ ଗୋଳିଆ ପାଣି ଖାଇକିରି।
ପ୍ରଶାସନ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛି। ଗତ ଏକ ବର୍ଷ ହେବ ଗୋବରା ସମିତି ସଭ୍ୟ ବିଭୁପାଦ ଜେନା ପ୍ରଶାସନକୁ ବାରମ୍ବାର ଚିଠି ଲେଖି ବିଫଳ ହେବା ପରେ ଆମରଣ ଅନଶନରେ ବସିବେ ବୋଲି ପ୍ରଶାସନକୁ ଜଣାଇଥିଲେ। ଧାର୍ଯ୍ୟ ଏପ୍ରିଲ ମାସ ସୁଦ୍ଧା ଜଳଯୋଗାଣ ସ୍ୱାଭାବିକ ହୋଇନଥିବା ବେଳେ ଉତ୍କଳ ଦିବସରେ ଜଗନ୍ନାଥ ମନ୍ଦିରଠାରୁ ଘଣ୍ଟ, ଗିନି, ମୃଦଙ୍ଗ ଆଦି ବାଦ୍ୟ ବାଜଣାରେ ଗୋବରା ଗ୍ରାମ୍ୟ କମିଟି ଏବଂ ଗ୍ରାମବାସୀ 27ଟି ମହିଳା ଗୋଷ୍ଠୀର ମହିଳାମାନଙ୍କ ସହ ଗୋବରା ଏବଂ ବାସୁଦେବପୁର ଗ୍ରାମ ପରିକ୍ରମା କରି ଗୋବରା ମୁଖ୍ୟ ସଡ଼କରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମରଣ ଅନଶନରେ ବସିଥିଲେ। 2 ଘଣ୍ଟା ଧାରଣା ପରେ ଗାଙ୍ଗପୁର ଥାନା ଅଧିକାରୀ, ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ଉପଖଣ୍ଡ ଅଧିକାରୀ, କନିଷ୍ଠ ଯନ୍ତ୍ରୀ, ଗୋବରା ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅନଶନରତ ଶ୍ରୀ ଜେନା ଏବଂ ତାଙ୍କ ସମର୍ଥକମାନଙ୍କୁ ବୁଝାସୁଝା କରିବା ସହ ଆଗାମୀ ଏକ ମାସ ମଧ୍ୟରେ ଜଳଯୋଗାଣ ସ୍ୱାଭାବିକ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତ ଯେହେତୁ ଆମର ଏ ଯାବତ କାର୍ଯ୍ୟକାରୀ ହୋଇନଥିଲା କି ପ୍ରଶାସନର ନିର୍ଦ୍ଦିଷ୍ଟ ଆମ ପାଖରେ ଉପସ୍ଥିତ ଆମକୁ କିଛି ସାନ୍ତ୍ୱନାମୂଳକ ମିଳିନଥିଲା, ଆମେ ବାଧ୍ୟ ହୋଇ ଅନଶନର ରାସ୍ତା ବାହାର କରିଥିଲୁ। କିନ୍ତୁ ଆଜି ବିଭାଗୀୟ କର୍ତ୍ତୃପକ୍ଷ ସ୍ଥାନୀୟ IIC ସାର୍ଙ୍କର ଉପସ୍ଥିତିରେ ଆମ ମା ଉପସ୍ଥିତ ମାଆମାନଙ୍କୁ, ଉପସ୍ଥିତ ଜନସାଧାରଣଙ୍କ ସହିତ ମିଳିତ ଆଲୋଚନାରେ ନିର୍ଦ୍ଦେଶ ବାହାରିଲା, ଆଗାମୀ 15 ଦିନ ଭିତରେ ସେମାନେ ଆମ ଅଞ୍ଚଳକୁ ପାଣି ଯୋଗାଣ କରିବେ।
ଆଜିକି 3 ବର୍ଷ କି 4 ବର୍ଷ ହେଲା ସେ ପାଇପ୍ ପଡ଼ିକି ଥିଲା। ତାପରେ ଯେଉଁ ଆସୁ କାମ ଗୁଡ଼ା କିଛି ଠିକ୍ ନାହିଁ। କାଲି ମୋ ମା ଏଥିପାଇଁ ବୋଲାବୋଲି ତାଙ୍କ ସାଙ୍ଗରେ ଲଗେଇଲା ବେଳକୁ ଏ ପ୍ଲାଷ୍ଟିକ୍ ପାଇପ୍ ପଦାରେ ପଡ଼ିଛି, ତାପରେ ଗାଡ଼ି ମଡ଼େଇ ଦେଉଛି କି ଚାଲି ପଳାଉଛି, ଫାଟିକି ଥିଲା ସବୁ ଜୁଟା ଜୁଟି କରାହେଲା। ଏବେ କାମ କିଛି ହେବନି ଆଜ୍ଞା, କେଉଁ କାମ ହେବ? ଏବେ ସେ ରୋଡ଼ ଉପରେ ପାଇପ୍ଟା ଲଗା ହେଇଛି, ସେ ଲକ୍ ପଏଣ୍ଟ କରିଛନ୍ତି ପିଚୁ ରୋଡ଼ରୁ କାଟିକିରି, ପିଚୁ ରୋଡ଼ରୁ କାଟି ଯଦି କରିବ ଗାଡ଼ିଟା ରହିବ।
ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।